କୋଉଥିରେ ତିଆରି ହେଉଛି?
ସୁଜି, ବିରି।
ହୁଁ?
ସୁଜି, ବିରି।
ବିରି, ବିରି ଆଉ କ'ଣ?
ସୁଜି।
ସୁଜିରେ ରାଗ ବେଶୀ ମାରିବନି ଆଉ ଠୁଙ୍ଗା ଦେଇ ନା ତ ଘରେ। ଇଏ କି ସକ୍ସ?
ପୁଦିନା ଧଣିଆ।
ସେ ତରକାରୀ ଅଲଗା, ଏ ତରକାରୀ ଅଲଗା।
ଏଟା ଘୁଗୁନି, ଗୋଟେ ଆଳୁଦମ। ଡାଇବେଟିସ୍ ଲୋକ ଖାଇବେନି, କେତେ ପ୍ରକାର ଲୋକ ଅଛନ୍ତି।
ମୋ ସାଙ୍ଗ ଭାଇମାନଙ୍କୁ ମୋର ଛୋଟ ଭିଡ଼ିଓଟିରେ ସ୍ୱାଗତ। ତ ଆପଣ ଜାଣିଛନ୍ତି, କାରଣ ବର୍ତ୍ତମାନ ମୁଗ ଅମଳ ସମୟ। ତ କାଲି ମୁଁ ଆପଣଙ୍କୁ ଦେଖାଉଥିଲି ନେକ୍ସଟ ଭିଡ଼ିଓରେ, କିଛି ମୁଗ ଆମେ ଉପାଡ଼ିଥିଲୁ, କିଛି ଅମଳ ବି ମଧ୍ୟ କରିପାରିଲୁ। କିନ୍ତୁ କାଲି ସନ୍ଧ୍ୟାବେଳ ସମୟରେ ପୁଣି ବର୍ଷା ହେଇଗଲା, ଯାହାକି ବିଲ କାଦୁଅ ହେଇଛି, ମୁଗ ଉପାଡ଼ିବା ବର୍ତ୍ତମାନ ବନ୍ଦ ରହିଛି। ତ ସକାଳକୁ, ସରି, ଭୁଲ କହିଲି, ତ ଉପରବେଳାକୁ ଯଦି ପାଗ ଦିଏ ହୁଏତ ଉପାଡ଼ାଯିବ। ତ ସେଥିପାଇଁ ଆଜି ଘରେ ବସିଗଲୁ, କିଛି କାମ ହେଇନି। ତ ବର୍ତ୍ତମାନ ସକାଳୁ ସକାଳୁ ମୁଁ ଯାଇଥିଲି ଦୋକାନକୁ କିଛି ଘରର ସଉଦା ପାଇଁ। ତ ସେଠି ଆମର ଗାଁକୁ ବୁଲା ବିକାଳି ଯେଉଁ ଦହିବରା ଆଣନ୍ତି, ତ ସିଏ ଆସିଯାଇଥିଲେ। ତ ସେଥିରୁ ମୁଁ କିଛି କିଣିକି ନେଇ ଆସିଲି ଘରକୁ ପାର୍ସଲ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଣିଛି। ଆଉ ସକାଳୁ ସକାଳୁ ଦହିବରା ଖାଇନେବା, ତାପରେ ଯଦି ପାଗ ବଦଳେ ହୁଏତ ପୁଣି ବିଲକୁ ଯିବାକୁ ପଡ଼ିବ। ଆଉ କିଛି ମୁଗ ମଧ୍ୟ ମୁଁ ଆଣିଥିଲି, ଯେଉଁଟାକି ବର୍ତ୍ତମାନ ଆମେ ଘୋଡ଼େଇକି ରଖିଛୁ। ହୁଏତ ଯଦି ଖରା ହେଲା, ପୁଣି ତାକୁ ଖେଳେଇକି ତାକୁ ଅମଳ କରିବା ପାଇଁ ଚେଷ୍ଟା କରିବା। ଆଉ ବର୍ତ୍ତମାନ ସକାଳୁ ସକାଳୁ ଦହିବରା ଖାଇଦେବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ଭାଇ, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ତ ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ଘୋଡ଼େଇକି ସବୁ ରଖିଛି ମୁଗ। ତାପରେ ଦହିବରା ବି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟା ମୁଁ ବର୍ତ୍ତମାନ ପାର୍ସଲ ନେଇକି ଆସିଛି। ଦେଖୁଛନ୍ତି, ସବୁ ଘୋଡ଼ା ହେଇକି ରହିଛି, କାରଣ ବର୍ଷା ପାଇଁ କାଲି ନେଇ ଆସିଥିଲୁ, ଘୋଡ଼େଇକି ରଖିଦେଇଥିଲୁ। ତାପରେ ଆମ ରାଜା ବର୍ତ୍ତମାନ ତାଟିଆ ନେଇକି ଆସିଗଲା। ବାହାର କରିକି ଦେଖୁ କ'ଣ କ'ଣ ସବୁ ଦେଇଛି, କ'ଣ କ'ଣ ତରକାରୀ। ସେ କ'ଣ ଖୋଲିକି ଦେଖିଲୁ। ସେଉ, ଏଥିରେ ସେଉ ଆକୁ ଅଲଗା ରଖ, ଫେର ଜରି ଥାଉ। ତାପରେ ଆ ଦେହରେ ଏ ଜରିରେ କ'ଣ ଅଛି?
ପିଆଜ।
ପିଆଜ ତାକୁ ଅଲଗା ସେଠି ଥାଉ। ଇଏ ହେଉଛି ଦହିବରା। ରାଜା, ଦହିବରା କୋଉଥିରେ ତିଆରି ହୁଏ ଜାଣିଛୁ? ହୁଁ, ଇଏ ହେଉଛି ତରକାରୀ। ତରକାରୀ ଆଉ ଗୋଟେ ଜାଗା ଆଇଲୁ, ତଳେ ପକେଇବନି। ଇଏ ହେଉଛି ଯେଉଁ ଘୁଗୁନି, ସେ ହେଉଛି ମଟର ତରକାରୀ। ତେବେ ମିଶେଇ ଦେଇକି ତିନି ଭାଗ କରିଦେ। ମାଛ ଆଣିବ, ଏ ଆସିଥିଲା ଗାଁକୁ, ନେଇ ଆସିଲି। ଆଉ ସେ ବି ତରକାରୀ।
ସବୁ ଗୋଟାଏ ପ୍ରକାର।
ହଁ, ତରକାରୀ।
ଗୋଟାଏ ପ୍ରକାର।
ଆଉ ଗୋଟେ ଜାଗା ଆଣିଲୁ। କେଇଟା ଲେଖା ଦେଇଛି? 4 3 7ଟା। ସେଥିରେ 8ଟା ଲେଖା। ଆଉ ଗୋଟେ ସବୁ ଯାକ ପିଆଜ, ଧଣିଆ ପତ୍ର ସେଥିରେ ମିଶିଛି।
ମିଶିଛି।
ଆ ଦେହରେ ମିକ୍ସଚର, ସେଉ। ଆଉ କିଛି ନାହିଁ ତ, ସବୁ ପଡ଼ିଗଲା। ଚାମଚ ଆଣିଛୁ ନା? ତ ଭାଇ, ଇଏ ଆମର ଯେଉଁ ସକାଳୁ ସକାଳୁ ଯେଉଁ ଗାଁ ବୁଲା ବିକାଳି ନେଇକି ଆସିଥିଲେ ଦହିବରା, ତ ଚାଲନ୍ତୁ ଖାଇଦେବା। ଏ ଯେଉଁ ତରକାରୀ ନ ଖା, ଖାଲି ଯେଉଁ ଇଏ ଖାଇଦେଉନୁ ଦହିବରା। ଚନ୍ଦୁ ଖାଇବ? ଚକୁଳି ଖାଇବୁ ପୁଣି? କିଏ ଖାଇବ? ରାଗ ହେଇଛି କି? ହୁଁ, ଟିକେ ରାଗ ହେଇଛି ଲାଗୁଛି ନାଇଁ? ବେଶୀ କରି ଆମର ଦହିବରା ହେଉ କିମ୍ବା ଆମର ବରକୋଳି ହେଉ, ଯେକୌଣସି ଜିନିଷ ବୁଲା ଆଇସ୍କ୍ରିମ୍, ବୁଲା ବିକାଳି ବିଶେଷ କରି ଆପଣଙ୍କୁ ଗାଁରେ ହିଁ ଦେଖିବାକୁ ମିଳିବ। କାରଣ ସିଟିରେ ଦୋକାନ ନଚେତ୍ ଭଲ ଭଲ ସବୁ ଜାଗାରେ ହିଁ ବସିଥିବେ, କିନ୍ତୁ ଗାଁ ଗହଳିରେ ସବୁ ବୁଲେଇକି ବିକିବାକୁ ଆସନ୍ତି ଆଇସ୍କ୍ରିମ୍ ହେଉ। ଆଉ ବର୍ତ୍ତମାନ ଖରାଦିନ ଆସିଗଲାଣି, ତ ଖରାବେଳ ହେଲେ ଆଇସ୍କ୍ରିମ୍ ବାଲା ମଧ୍ୟ ବୁଲି ବିକାଳି ଆସନ୍ତି। ଆମର ଦହିବରା, ବରକୋଳି ସବୁକିଛି ପ୍ରାୟତଃ କହିବାକୁ ଗଲେ ଗାଁରେ ବୁଲେଇ ବିକିବା ପାଇଁ ଆସିଯାଆନ୍ତି, ଯେଉଁଟାକି ଆପଣଙ୍କୁ ଗାଁ ଗହଳିରେ ଏସବୁ ଦେଖିବାକୁ ମିଳିବ। ତ ଦହିବରା ମୁଁ ଆଣିଥିଲି, ଭଲ ଟେଷ୍ଟ ବି ମଧ୍ୟ ଥିଲା। ଆଜି ରବିବାର, ସେଥିପାଇଁ ମାଛ ବି ମଧ୍ୟ ରୋଷେଇ ହେଉଛି। ମୁଗ ଅମଳ କି ଆଉ ଯେଉଁ ବାକି ଥିଲା, ଆଜି ମଧ୍ୟ କିଛି ଅମଳ କଲି। ଏ ଦେଖୁଛନ୍ତି, ଏ ଯେଉଁ ଲୁଗାରେ ଆଣିକି ଯେଉଁ ଖାଡ଼ି ପଡ଼ିଛି। ଆଉ ଆଜି ରବିବାର ଥିଲା, ତ ସେଥିପାଇଁ ମାଛ ତରକାରୀ ହେଉଛି। ତ ମୁଗ ଅମଳରେ ବୋଉ ବି ମଧ୍ୟ ଟିକେ ସହଯୋଗ କରୁଛନ୍ତି ମୋତେ। ତ ବର୍ତ୍ତମାନ ଦେଖୁଛନ୍ତି, ବୋଉ ଆମର ଗାଧଉଛନ୍ତି। ତ ଏପଟେ ଆମର ମାଛ ତରକାରୀ ହେଇଛି ଖରାବେଳେ ଖାଇବା ପାଇଁ। ତ ଆଜି ରବିବାର ଥିଲା, ତ ବର୍ତ୍ତମାନ ତ ଯେଉଁ ବାତ୍ୟାର ପ୍ରଭାବରେ ବର୍ଷା ମଝିରେ ମଝିରେ ହେଉଛି, ସେଥିପାଇଁ ପୁରା କହିବାକୁ ଗଲେ ଆମର ତ ଭୋକ ଶୋଷ ବର୍ତ୍ତମାନ ନାହିଁ କେମିତି। କାରଣ ଯଦି ଅଧଘଣ୍ଟେ 15 ମିନିଟ୍ ବର୍ଷା ହେଉଛି, ପୁଣି ପାଗ ପରିବର୍ତ୍ତନ ଘଟୁଛି, ପୁଣି ଖରା ହେଉଛି। ଏବେ ଯେଉଁ ଖରା ହେଉଛି ତ ଛିଡ଼ା ହେବନି। ମୁଗ ମାନେ ଅମଳ କରିକି ଆମେ ରାସ୍ତାରୁ ଆଣିଲୁ, ଯାହାକି ପୁରା ମାନେ କହିହେବନି, ମାନେ ପୁରା ଝାଳରେ ପୁରା ବୁଡ଼ି ଯାଉଛି। ତ ଯାହା ବି ହେଉ ଭାଇ, ଆମେ ତ ଚାଷୀ ଘର, କରିବା ପାଇଁ ତ ପଡ଼ିବ। ଆମମାନଙ୍କ ପେଟ ସହିତ ଅନ୍ୟମାନଙ୍କୁ ମଧ୍ୟ ଖାଦ୍ୟ ମିଳିଥାଏ। ତ ଇଏ ଆପଣ ଦେଖନ୍ତୁ, ଆମର ଖାଡ଼ି ସବୁ ଶୁଖା ହେଇଛି, ଏ ଯେଉଁ ଖାଡ଼ି ସବୁ ଆସିଯାଇଛି। ଏପଟେ ମାଛ ତରକାରୀ ରୋଷେଇ ଚାଲିଛି, ସେପଟେ ଆମର ବୋଉ ଟ୍ୟୁବୱେଲ୍ ବାହାରେ ଗାଧଉଛନ୍ତି। ତରକାରୀ ଆମର ଖରାବେଳେ ଖାଇବା ପାଇଁ ରେଡ଼ି ହେଇଯାଇଛି।
ତ ବର୍ତ୍ତମାନ ଭାତ ବଢ଼ା ହେଇଯାଇଛି, ଏବେ ଆମର ତରକାରୀ ବଢ଼ା ହେଉଛି। ଇଏ ମାଛ 2 ପିସ୍, ମୁଣ୍ଡ ଗୋଟେ, ଇଏ ଭାତ। ତ ଏବେ ଖାଇବା। ଇଏ ହେଉଛି ମାଛ, ଭାତ, ଗୋଟେ ମୁଣ୍ଡ ଆଉ ଗୋଟେ ପିସ୍ ମଧ୍ୟ ଅଛି।
ବର୍ତ୍ତମାନ ହେଲା 1:30, ଶୋଇପଡ଼ିବା ଟିକେ, ତାପରେ ଯିବା।
ମୁଁ କରିଦେବି ସେମିତି କରି କରିକି ତାଙ୍କର ଟିକେ ବାଣ୍ଟି ଦେବେ ଆଉ ଛାଣି ଦେବେ। ମୋର ଅଧିକା ଟିକେ ହେଇଛି, ଅଧିକା ଟିକେ ହେଇଛି। 150 ଟଙ୍କା ଲେଖା କିଲୋ। କିଲୋ।
ଭାଇ, ରହୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।